ନିର୍ବାଚନ ଯେଉଁ ହେଉଛି, ଆମେ ବିଜୟ ଲାଭ କରିବୁ ଆଉ ଗୋଟେ ବହୁତ ଭଲ ରେଜଲ୍ଟ ହେବ ଆଉ ଫାଇଟ୍ ପୁରା ଟକରା ଟକରିର ହେବ।
ଭାରତୀୟ ଜନତା ପାଟି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!
ଯାଜପୁର ଜିଲ୍ଲା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱର୍ଗତ ଭାଗ୍ୟଧର ସେଠୀଙ୍କର କିଛି ଦିନ ତଳେ ଅକାଳ ବିୟୋଗ ଘଟିଥିଲା। ସେଥିପାଇଁ ସରକାର ଆସନ୍ତା ଅଗଷ୍ଟ 9 ତାରିଖ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଉପନିର୍ବାଚନ ଘୋଷଣା କରିଛନ୍ତି। ଏହି ଜୋନ୍ଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 7ଟି ପଞ୍ଚାୟତକୁ ନେଇ ଗଠିତ। ସେଥିପାଇଁ ଆଜି ଧର୍ମଶାଳାର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀମତୀ ସ୍ମୃତିରେଖା ପହି ବିଧିବଦ୍ଧ ଭାବେ ଶ୍ରୀଯୁକ୍ତ ମହେଶ୍ୱର ତରାଇଙ୍କୁ ଭାରତୀୟ ଜନତା ଦଳର ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି।
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ଦ୍ୱାରା ଏଇ ଯେଉଁ 15 ନମ୍ବର ଜୋନ୍ କୋତପୁର ମଣ୍ଡଳରେ ଯେଉଁ ବାଇ ଇଲେକ୍ସନ୍ସ ହେବାକୁ ଯାଉଛି, ତା ଦେହରେ ପାର୍ଟି ଟିକେଟ୍ରେ ଆମର ଛିଡ଼ା ହେଉଛନ୍ତି ମହେଶ୍ୱର ତରେଇ, ଦେଉଦା ପଞ୍ଚାୟତରୁ, ଯିଏ ପୂର୍ବତନ ପୂର୍ବରୁ ଯିଏ ଆମ ସେ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ। ଆଣ୍ଡ ତା ସହିତ ଆମର ଆଉ ଗୋଟେ ପ୍ରାର୍ଥୀ ଦିଆହେଉଛି ବାଇ, ତାଙ୍କ ନାଁ ହେଉଛି ଅଶୋକ ସେଠୀ, ସେ ବି ସେ ଦେଉଦା ପଞ୍ଚାୟତରୁ। ଯେଉଁ ବିଗତ ଦିନରେ ଯେଉଁ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମେ ବହୁତ ଭଲ ପ୍ରେଜେଣ୍ଟ କରିଥିଲୁ, ବହୁତ ଭଲ ଟକ୍କର, ଭଲ ଫାଇଟ୍ ଥିଲା। ଆଉ ନିଶ୍ଚିତ ଭାବରେ ଆମେ ପୁରା ଆଶାବାନ ଅଛୁ କି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 9 ବର୍ଷ ଯେଉଁ ପୁରା ହେଇଛି, ଲୋକମାନେ ବି ଜାଣିଛନ୍ତି, ସଚେତନ ନାଗରିକ ଅଛନ୍ତି କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାମ କରିବାର ଯେଉଁ ପ୍ରୋସେସଟା ଅଛି, ଦେଶ କେଉଁ ଆଡ଼କୁ ଗତି କରୁଛି। ତ ଆମେ ନିଶ୍ଚିତ ଭାବରେ ଏ ନିର୍ବାଚନ ଯେଉଁ ହେଉଛି, ଆମେ ବିଜୟ ଲାଭ କରିବୁ ଆଉ ଗୋଟେ ବହୁତ ଭଲ ରେଜଲ୍ଟ ହେବ ଆଉ ଫାଇଟ୍ ପୁରା ଟକରା ଟକରିର।
ଏକ ବିରାଟ ରାଲି କରି କର୍ମୀଙ୍କ ସହ ଯାଇ ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି ଏବଂ ଆମର ନେତା ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନରେ ଆମେ କେମିତି ଜୟଯୁକ୍ତ ହେବୁ, ସେଥିପ୍ରତି ଲୋକଙ୍କ ପାଖକୁ ଯିବୁ।
Bureau report, Utkal mail TV.